ମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆଲୋଚନା କରିବି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟର ରହିଯାଇଥିବା କିଛି ପ୍ରଶ୍ନ। ପିଲେ, ଆଜି ମୁଁ ବୁଝେଇବି ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ, ଉଦାହରଣ ସହ ବୁଝା। ଆଉ ଗୋଟେ କୋଶ୍ଚିନ୍, ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ, ଉଦାହରଣ ସହ ବୁଝା। ପିଲେ ଦେଖ, ଦୁଇଟା କୋଶ୍ଚିନ୍ ଏକା ଭଳିଆ, ଏକା ଟାଇପ୍ର, ଟିକେ ଟିକେ ପିଲାମାନେ ଭୁଲ କରିଦିଅନ୍ତି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ନଲେଜ ପାଇବା ପାଇଁ ଯେ ଜାରଣ। ପିଲାମାନେ, ପ୍ରଥମେ ଆମେ ବୁଝିବା ଜାରଣ ପ୍ରତିକ୍ରିୟା କ'ଣ। ପିଲା ମନେ ରଖିବ, ଜାରଣ ପ୍ରତିକ୍ରିୟା ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ଅମ୍ଳଜାନର ସଂଯୋଗ ଘଟେ, ଅମ୍ଳଜାନ ବା ଅକ୍ସିଜେନର ସଂଯୋଗ ଘଟେ କିମ୍ବା କୌଣସି ଏକ ଯୌଗିକରୁ ଉଜାନର ଅପସାରଣ ଘଟିବ। ବୁଝିପାରିଲ ପିଲା କ'ଣ କହିଲି? କୌଣସି ପଦାର୍ଥ ସହ ଅମ୍ଳଜାନର ସଂଯୋଗ କିମ୍ବା କୌଣସି ଏକ ଯୌଗିକରୁ ଉଜାନର ଅପସାରଣ ବା ହାଇଡ୍ରୋଜେନର ଅପସାରଣ ଘଟିବ। ଅମ୍ଳଜାନ ମିଶିବ, ହାଇଡ୍ରୋଜେନଟା କ'ଣ ଘଟିବ? ଅପସାରଣ ଘଟିବ। ସେଇ ପ୍ରତିକ୍ରିୟାକୁ କ'ଣ କୁହାଯାଏ ପିଲେ? ଜାରଣ ପ୍ରତିକ୍ରିୟା କୁହାଯାଏ। ଦେଖ, ଡେଫିନେସନ କ'ଣ ଲାଗିଛି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ଅକ୍ସିଜେନ, ପିଲା ଅକ୍ସିଜେନ ମାନେ ଅମ୍ଳଜାନ, ଅକ୍ସିଜେନ ସଂଯୋଗ ହୁଏ କିମ୍ବା କୌଣସି ଯୌଗିକରୁ ହାଇଡ୍ରୋଜେନ ଅପସାରଣ ଘଟେ, ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ପିଲା ବୁଝିପାରିଲ ଜାରଣ ପ୍ରତିକ୍ରିୟା କ'ଣ? ତାପରେ କ'ଣ କରିବ? ଗୋଟେ ଉଦାହରଣ ଦେବା, ତାପରେ ତାର ସମୀକରଣଟିଏ ଲେଖିକି ବୁଝାଇବା। ଦେଖ ପିଲାମାନେ, ଆର ଉଦାହରଣ ହେଉଛି ଗୋଟେ ଦଉଛି। ଦେଖ, ବାୟୁର ଉପସ୍ଥିତିରେ କପର ଗୁଣ୍ଡକୁ ଜାଳିଲେ କ'ଣ ସୃଷ୍ଟି ହେବ ନା କପର ଅକ୍ସାଇଡ। କ'ଣ କହିଲି ପିଲେ? ଉଦାହରଣ ଦେଖ, କ'ଣ ଲେଖିବ ପିଲା ଉଦାହରଣରେ? ବାୟୁର ଉପସ୍ଥିତିରେ, କାହାର ଉପସ୍ଥିତିରେ? ବାୟୁର ଉପସ୍ଥିତିରେ କପରକୁ ଜାଳିଲେ, କାହାକୁ ଜାଳିଲେ ପିଲେ? କପରକୁ ଜାଳିଲେ କ'ଣ ମିଳିବ ପିଲେ? କପର ଅକ୍ସାଇଡ। କ'ଣ ମିଳିବ ପିଲେ? Copper oxide. Copper oxide ସୃଷ୍ଟି। ପିଲେ ଦେଖ, ବାୟୁର ଉପସ୍ଥିତିରେ କ'ଣ ଜାଳିଲ ନା କପରକୁ ଜାଳିଲ। କପରକୁ ଜାଳିଲେ କ'ଣ ବାହାରିଲା? କପର ଅକ୍ସାଇଡ। ପିଲେ ଦେଖ, କପର ଜଳିବ କାହା ଉପସ୍ଥିତିରେ? ଅକ୍ସିଜେନ ଉପସ୍ଥିତିରେ। କ'ଣ ମିଳିବ ନା କପର ଅକ୍ସାଇଡ। ପିଲା ଏଠିକୁ ଲକ୍ଷ୍ୟ କର, କପରରେ କ'ଣ ଥିଲା? ଅକ୍ସିଜେନ ଥିଲା କି? ଗୋଟେ ପଦାର୍ଥ ଏଠି କପର, କପର ସହିତ ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି ଅକ୍ସିଜେନ ସହିତ, ସେଠି କପର ଅକ୍ସାଇଡ ମାନେ କପରଟା ଅକ୍ସିଜେନ ଲାଭ କଲା ବା ଅକ୍ସିଜେନ ମିଶିଲା କପର ସହ। ତେଣୁକରି ଏହା ଗୋଟେ କେଉଁ ପ୍ରତିକ୍ରିୟାର ଉଦାହରଣ? ଜାରଣ ପ୍ରତିକ୍ରିୟାର ଉଦାହରଣ। ପିଲେ ବୁଝିପାରିଲେ ଜାରଣ ପ୍ରତିକ୍ରିୟା କ'ଣ? ଆଉ ଥରେ ବୁଝେଇ ଦେଉଛି ପିଲାମାନେ, ମନେ ରଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ଅକ୍ସିଜେନର ସଂଯୋଗ ହୁଏ କିମ୍ବା କୌଣସି ଯୌଗିକରୁ ଉଜାନ ବା ହାଇଡ୍ରୋଜେନର ଅପସାରଣ ଘଟେ, ତାକୁ କ'ଣ କୁହାଯାଏ ପିଲେ? ଜାରଣ ପ୍ରତିକ୍ରିୟା। ଉଦାହରଣ ହେଉଛି copper plus oxygen give rise copper oxide. ପିଲାକୁ ଦେଖିବ, ବାଲାନ୍ସ ନଥିଲେ ବାଲାନ୍ସ ତମେ କରିବାକୁ ଚେଷ୍ଟା କରିବ। ପିଲାମାନେ, ବିଜାରଣ ପ୍ରତିକ୍ରିୟା ପିଲା ଦେଖ, ସେଇ ଡେଫିନେସନଟାକୁ ଖାଲି ଗୋଟିଏ ଦୁଇଟା ଜାଗାରେ ଚେଞ୍ଜ କରିଛି ମୁଁ। ସେଇ ଲେଖା ମଧ୍ୟ ତାକୁ ଚେଞ୍ଜ କରିବି, ଲେଖା ସମ୍ପୂର୍ଣ୍ଣ ଚେଞ୍ଜ କରିନି, ଖାଲି ଗୋଟିଏ ଗୋଟେ ଜାଗାରେ ଚେଞ୍ଜ ହେଇଛି। ଏଠି ଦେଖ ହାଇଡ୍ରୋଜେନ, ଏଠି ଦେଖ ଅମ୍ଳଜାନ। ମାନେ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ହାଇଡ୍ରୋଜେନର ସଂଯୋଗ ହୁଏ, ଏଠି ଲେଖିଥିଲେ ଅମ୍ଳଜାନ ସଂଯୋଗ, ସେଠି କ'ଣ ଲେଖା ହେଲା? ହାଇଡ୍ରୋଜେନର ସଂଯୋଗ ହୁଏ କିମ୍ବା କୌଣସି ଯୌଗିକରୁ ଅମ୍ଳଜାନର ଅପସାରଣ ଘଟେ, ତାର ଓଲଟାଟା। ସେଠି ହାଇଡ୍ରୋଜେନ ଅପସାରଣ ହେଉଥିଲା, ଅମ୍ଳଜାନ ସଂଯୋଗ ଘଟୁଥିଲା। ବିଜାରଣରେ କ'ଣ? ହାଇଡ୍ରୋଜେନ ସଂଯୋଗ ଘଟିବ, ଅମ୍ଳଜାନର କ'ଣ ଘଟିବ? ଅପସାରଣ ଘଟୁଥିବ। ସେ ପ୍ରକାର ପ୍ରତିକ୍ରିୟାକୁ କ'ଣ କୁହାଯାଏ? ବିଜାରଣ ପ୍ରତିକ୍ରିୟା କୁହାଯାଏ। ପିଲେ ଉଦାହରଣ ସହ ବର୍ତ୍ତମାନ ବୁଝିବା। ପିଲେ ଦେଖ, ଆର ଉଦାହରଣ କ'ଣ? ପିଲାମାନେ ଦେଖ, ଆର ଉଦାହରଣ ହେଉଛି କ'ଣ? ଜିଙ୍କ ଅକ୍ସାଇଡ ସହ କାର୍ବନର ପ୍ରତିକ୍ରିୟା ଘଟି ଜିଙ୍କ ଓ କାର୍ବନ ମନୋକ୍ସାଇଡ ସୃଷ୍ଟି ହୁଏ। ପିଲେ କ'ଣ ଲେଖିଛି? Zinc oxide. Zinc oxide କ'ଣ ହେବ ପିଲେ? ZnO plus carbon, carbon ସହ କ'ଣ ଘଟିବ? ପ୍ରତିକ୍ରିୟା ଘଟିବ। ପ୍ରତିକ୍ରିୟା ଘଟି କ'ଣ ହେବ? ଜିଙ୍କ ଓ କାର୍ବନ ମନୋକ୍ସାଇଡ। ପିଲେ ଜିଙ୍କର ସିମ୍ବଲ କ'ଣ? Zn। Carbon monoxide symbol କ'ଣ? CO। ପିଲେ ବୁଝିପାରିଲ? ଏଇଟା ହେଉଛି ଗୋଟେ କ'ଣ? ଦେଖ ଏଠି ପିଲେ, ଏଠି ଅକ୍ସିଜେନ ଥିଲା ପଦାର୍ଥ ଦେହରେ, ଅକ୍ସିଜେନ ଏଠି କ'ଣ ଘଟିଲା? ଅପସାରଣ ଘଟିଲା। ଅକ୍ସିଜେନ ଏଠି କ'ଣ ହେଲା? ଅପସାରଣ ଘଟିଲା। ତାମାନେ ଏଠି କ'ଣ ହେଲା? ଅମ୍ଳଜାନର ଅପସାରଣ ଘଟୁଥିବାରୁ ଏଇଟା ଗୋଟେ କି ପ୍ରତିକ୍ରିୟା? ବିଜାରଣ ପ୍ରତିକ୍ରିୟା। ମୁଁ କ'ଣ କହିଥିଲି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅମ୍ଳଜାନ ହରେଇବ, ନଚେତ୍ କୌଣସି ଗୋଟେ ଯୌଗିକ କ'ଣ କରିବ? ହାଇଡ୍ରୋଜେନ ବା ଉଜାନ ଗ୍ରହଣ କରିବ, ତାକୁ କ'ଣ କୁହାଯାଏ? ବିଜାରଣ ପ୍ରତିକ୍ରିୟା। ପିଲା ତମମାନେ ବୁଝିଲ ଜାରଣ ପ୍ରତିକ୍ରିୟା କ'ଣ, ବିଜାରଣ ପ୍ରତିକ୍ରିୟା କ'ଣ? ବର୍ତ୍ତମାନ ମୁଁ କେବଳ ଜାରଣ ବିଜାରଣ ପ୍ରତିକ୍ରିୟାଟାକୁ ତମକୁ ବୁଝେଇବାକୁ ଚେଷ୍ଟା କରୁଛି, ଶୁଣ, ବ୍ଲାକବୋର୍ଡକୁ ନ ବ୍ୟବହାର କରି ବୁଝେଇବାକୁ ଚେଷ୍ଟା କରୁଛି। ପିଲେ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ ନା ଗୋଟେ ରାସାୟନିକ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାରେ କି ଆଟ୍ ଏ ଟାଇମ୍ରେ ଗୋଟିଏ ପଦାର୍ଥ ଜାରିତ ହେଉଥିଲା ବେଳେ ଅନ୍ୟ ପଦାର୍ଥଟି କ'ଣ ହେଉଥିବ? ବିଜାରିତ ହେଉଥିବ। ଗୋଟିଏ ପଦାର୍ଥ ଜାରିତ ହେଉଥିବ, ଅନ୍ୟ ପଦାର୍ଥଟି କ'ଣ ହେଉଥିବ? ବିଜାରିତ ହେଉଥିବ। ସେ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ ନା ଜାରଣ ବିଜାରଣ ପ୍ରତିକ୍ରିୟା। ଏକା ସମୟରେ ଗୋଟିଏ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଜାରିତ ହେଉଥିବ, ମାନେ ଗୋଟେ ପଦାର୍ଥ ଅକ୍ସିଜେନ ହରଉଥିବ, ଅନ୍ୟ ପଦାର୍ଥଟି କ'ଣ କରୁଥିବ? ଅକ୍ସିଜେନ ଲାଭ କରୁଥିବ। ସେ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ପିଲେ କ'ଣ କୁହାଯାଏ ନା ଜାରଣ ବିଜାରଣ ପ୍ରତିକ୍ରିୟା। ତାର କେବଳ ଗୋଟେ ରାସାୟନିକ ସମୀକରଣ ଲେଖିକି ତମକୁ ବୁଝିବାକୁ ଚେଷ୍ଟା କରୁଛି, ବୁଝ। ପିଲାମାନେ ଦେଖ, ଏଠି ମୁଁ ଜାରଣ ବିଜାରଣ ପ୍ରତିକ୍ରିୟାଟାକୁ ବୁଝେଇଛି। ମାନେ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ କହିଥିଲି ନା ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଜାରିତ ହେଉଥିଲା ବେଳେ ଅନ୍ୟ ପଦାର୍ଥଟି କ'ଣ ହେଉଥିବ? ବିଜାରିତ ହେଉଥିବ। ସେ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ପିଲା ଏଠି ଦେଖ, ଏଫି ମାନେ ଆଇରନ୍। ଏଫି ଏଠି କ'ଣ କରୁଛି? ରାସାୟନିକ ପ୍ରତିକ୍ରିୟାର ପ୍ରତିକାରକ ପାର୍ଶ୍ୱ ଲକ୍ଷ୍ୟ କର, ଉତ୍ପାଦକ ପାର୍ଶ୍ୱ ଲକ୍ଷ୍ୟ କର। ଏଠି ଏଫି ମାନେ ଆଇରନ୍, ଆଇରନ୍ କ'ଣ କରୁଛି ନା ଅକ୍ସିଜେନ ଲାଭ କରୁଛି। ତାମାନେ ଏଇଟା ଏଠି କ'ଣ ହେଲା? ଇଏ ଜାରିତ ହେଲା। କିଏ? ଆଇରନ୍ଟା କ'ଣ ହେଲା ପିଲେ? ଜାରିତ ହେଲା। ଏଠି ଲକ୍ଷ୍ୟ କର, H2O, ଏଠି ଅକ୍ସିଜେନ ଥିଲା, ଇଏ ଏଠି କ'ଣ କରୁଛି? ଅକ୍ସିଜେନ ହରେଇଛି। ଏଠି H2 ଏଠି କ'ଣ କରୁଛି? ଅକ୍ସିଜେନ ହରେଇଛି। ତାମାନେ ଏଇଟା ଇଏ ଜାରଣ ପ୍ରତି ଜାରିତ ହେଲା। ଏଠି ପିଲା ଏଇଟା କ'ଣ ହେଲା ନା ବିଜାରିତ ହେଇଛି। କୋଉଟା? ଏଇ ଜିନିଷଟା ବିଜାରିତ ହେଲା, ଏଇ ଜିନିଷଟା କ'ଣ ହେଲା ପିଲେ? ଜାରିତ ହେଲା। ମାନେ ଏଫି ଏଠି କ'ଣ କଲା? ଅକ୍ସିଜେନ ଲାଭ କଲା। ଏଠି କିଏ ଅକ୍ସିଜେନ ହରେଇଲା? ହାଇଡ୍ରୋଜେନ ଅକ୍ସିଜେନ ହରେଇଲା। ତେଣୁକରି ଆଟ୍ ଏ ଟାଇମ୍ରେ ଜାରିତ ହେଉଛି ଏଫି, ବିଜାରିତ ହେଉଛି ହାଇଡ୍ରୋଜେନ। ତେଣୁକରି ଏହା ଗୋଟେ କି ପ୍ରତିକ୍ରିୟା ନା ଜାରଣ ବିଜାରଣ ପ୍ରତିକ୍ରିୟା। ପିଲେ ମନେ ରଖିବ, ଜାରଣ ପ୍ରତିକ୍ରିୟା ବିଜାରଣ ପ୍ରତିକ୍ରିୟା ଯଦି ପଡୁଛି, ଜାରଣ ଓ ବିଜାରଣ ପଡୁଛି, ସେଇଟାକୁ ଲେଖିବ। ଯଦି ଜାରଣ ବିଜାରଣ ପ୍ରତିକ୍ରିୟା ଲେଖି ତାକୁ ଲେଖିବ ଯାହା ମୁଁ କହୁଛି, ଏବଂ ତାପରେ ଡେଫିନେସନ ଯେଉଁ ସମୀକରଣଟା ଏଇଟା ଲେଖିକି ବୁଝେଇବାକୁ ଚେଷ୍ଟା କରିବ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ।